ତୃତୀୟ ପର୍ଯ୍ୟାୟରେ ସମ୍ବଲପୁରରେ ନିର୍ବାଚନ ହେବାକୁ ଥିବା ବେଳେ ଜୋରଦାର ହେଉଛି କ୍ୟାମ୍ପେନିଂ। କଂଗ୍ରେସ ଲୋକସଭା ପ୍ରାର୍ଥୀ ଶରତ ପଟ୍ଟନାୟକ ନିଜ ସମର୍ଥକଙ୍କ ସହିତ ଯାଇ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। କଂଗ୍ରେସ ସରକାର କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରାଯିବ, ଏମ୍ଏସ୍ପି 2600 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବେ ଭଲ କରିବ ବୋଲି କହିଛନ୍ତି ଶରତ ପଟ୍ଟନାୟକ।
ବର୍ତ୍ତମାନ କଂଗ୍ରେସର ଲୋକସଭା ପ୍ରାର୍ଥୀ ଶରତ ପଟ୍ଟନାୟକ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ କଂଗ୍ରେସ ପ୍ରଚାର ଆଜି ଦେଖାଯାଉଛି, ସାର୍, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆପଣଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି, କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ଚାଷୀମାନଙ୍କର ମୁଦ୍ଦା ଯେଉଁଟା ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି, ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେଲେ 2600 ଟଙ୍କା ଲେଖାଏଁ ଏମ୍ଏସ୍ପି ରେଟ୍ ଦିଆଯିବ ଏବଂ ସମ୍ପୂର୍ଣ୍ଣ ଭାବେ କୃଷି ଋଣ ଛାଡ଼ କରାଯିବ। ଯାହା ଲୋକର ଆୟ 6000 ଟଙ୍କାରୁ କମ୍, ସେମାନଙ୍କୁ 72,000 ଟଙ୍କା ବର୍ଷକୁ ତାଙ୍କର ଆକାଉଣ୍ଟରେ ଜମା କରାହେବ। ଯୁବକମାନଙ୍କର ଭତ୍ତା ପ୍ରଦାନ, ସ୍ଥାନୀୟ ଯୁବକ ନିଯୁକ୍ତି, ମହିଳାମାନଙ୍କ ପାଇଁ ଯେଉଁଟା ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଚାଲିଥିଲା, ତାର ବୃଦ୍ଧି କରାଯିବ।
ସାର୍, ଆମେ କଂଗ୍ରେସର ପ୍ରଚାର ଦେଖୁଛୁ, ବିଜେଡ଼ିର ପ୍ରଚାର ଦେଖୁଛୁ, ବିଜେପିର ପ୍ରଚାର ଦେଖୁଛୁ। ବିଜେଡ଼ିର ପ୍ରଚାର ନିଜେ ନବୀନ ପଟ୍ଟନାୟକ ଧରିଛନ୍ତି ମୁଖ୍ୟମନ୍ତ୍ରୀ, ବିଜେପି ବି ତା ହେଭିୱେଟ୍ ନେତାମାନଙ୍କୁ ଅଛି। କଂଗ୍ରେସ କୋଉଠି ନା କୋଉଠି ପଛରେ ପଡ଼ିଗଲାଣି ପ୍ରଚାରରେ?
କାହିଁକି? ଆମର ତ ଗୋଟେ ଗୋଟେ କର୍ମୀ ଏମାନଙ୍କର ମନ୍ତ୍ରୀ ସହିତ ସମାନ। କଂଗ୍ରେସ ଦଳର 50 ବର୍ଷ ହେଲା ଶାସନ କରି ଆସିଛନ୍ତି। ସବୁ ଗାଁରେ କଂଗ୍ରେସ ଲୋକ ଅଛନ୍ତି, ଏମାନଙ୍କର ସବୁ ଗାଁରେ ଲୋକ ନାହାନ୍ତି। ତାଙ୍କର ତ ଅନ୍ୟମାନଙ୍କୁ ଧରିକିରି କ୍ୟାମ୍ପେନ୍ କରୁଛନ୍ତି। ଆମର ସବୁ ଗୋଟେ ଗୋଟେ ଷ୍ଟାର, ଜିଲ୍ଲା ସଭାପତି ଏଠି ଷ୍ଟାର ଠିଆ ହେଇଛନ୍ତି, ଏପଟେ ଆଡ଼ୁ ବାବୁ ଯେତିକି ଷ୍ଟାର ହେଇଛନ୍ତି, ଯୁବ କଂଗ୍ରେସ ଠିଆ ହେଇଛି, ସମସ୍ତେ ସବୁପଟେ ଠିଆ ହେଇକି ପ୍ରଚାର କରୁଛନ୍ତି। ଆମର ଗ୍ରାସ ରୁଟ୍ ଲେଭେଲରେ ସବୁ ଜାଗାରେ ଆମେ ସମସ୍ତେ ପହଞ୍ଚୁଛୁ।
ଯେତେବେଳେ ବିଜେପି କହୁଛି ଟଙ୍କାଟେରେ 5 କେଜି ଚାଉଳ ଦେବ, ଡାଲି ଦେବ, ଲୁଣ ଦେବ, ସେ ଜାଗାରେ ଆପଣମାନଙ୍କ ସେଭଳି କୌଣସି ଘୋଷଣା ଆମେ ସାମ୍ନାକୁ ଆସୁନା। କେବଳ ଚାଷୀ କୁହାଯାଉଛି, ଯେଉଁଟା ଛତିଶଗଡ଼ରେ ଲାଗୁ କରୁଛନ୍ତି, ଓଡ଼ିଶାରେ ଲାଗୁ କରିବେ ବୋଲି କହୁଛନ୍ତି, କିନ୍ତୁ ତାର ପ୍ରଭାବ ତ ଦେଖାଯାଉନି କୌଣସି।
ପୁରା ଅଣ୍ଡର କରେଣ୍ଟ ରହିଛି। ଯେଉଁ ଲୁଣ ଦେବେ ଟଙ୍କାଟେରେ ଦେବେ କହୁଛନ୍ତି, ବିଜେପି କଥା କିଏ ବିଶ୍ୱାସ କରିବେ? 2 କୋଟି ଯୁବକକୁ ଚାକିରି ଦେବୁ ବୋଲି କହିଥିଲେ, 15 ଲକ୍ଷ ଟଙ୍କା ସବୁ ଆଣିଲେ ବିଦେଶରୁ କଳାଧନ ଘରକୁ ଘର ପହଞ୍ଚିବୁ କହିଥିଲେ, କିଛି ତ ହେଲାନି। ଦରଦାମ ବୃଦ୍ଧି 3 ମାସରେ ହେଇଯିବ ସମାଧାନ କହିଥିଲେ, 5 ବର୍ଷ ମଧ୍ୟରେ ହେଇପାରିଲାନି। ରାଫେଲର ତ ଏବେ କ'ଣ ଦେଲା ସୁପ୍ରିମକୋର୍ଟ, ଆପଣମାନେ ଜାଣିଥିବେ। ଏଇସବୁ ବିଷୟରେ ଯାହା ଯାହା ହେଇଛି, ବିଜେପି ଉପରେ ଲୋକଙ୍କର ଆସ୍ଥା ନାହିଁ କି ଭରସା ନାହିଁ। ଆଉ ବିଜେଡ଼ିର ଯେଉଁଟା ଅଛି, 19 ବର୍ଷରେ ତାର ମୌଳିକ ସମସ୍ୟା ଜନସାଧାରଣଙ୍କର ସମାଧାନ କରିପାରିଲେ ନାହିଁ, ପିଇବା ପାଣି ଦେଇପାରିଲେ ନାହିଁ, ପାୱାର କଟ୍ ଏପଟେ ଚାଲିଛି, ରାସ୍ତାଘାଟର ଅସୁବିଧା, ଶିକ୍ଷାର ଅସୁବିଧା, ସ୍କୁଲ ଅଛି ତ ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଡାକ୍ତର ଅଛି, ମାନେ ଡାକ୍ତରଖାନା ଅଛି ଡାକ୍ତର ନାହାନ୍ତି, ଚାଷୀମାନଙ୍କର ଆତ୍ମହତ୍ୟା, କୌଣସି ସମାଧାନ କରିପାରିଲେ ନାହିଁ। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଜନସାଧାରଣ ଆଶୀର୍ବାଦ ଦେବେ ଏବଂ ଓଡ଼ିଶାରେ ଏବଂ ସେ କେନ୍ଦ୍ରରେ କଂଗ୍ରେସ ସରକାର ଗଠନ ହେବ।
ନିହାତି ଭାବେ କୋଉଠି ନା କୋଉଠି ଆମେ ଯଦି ଅନ୍ୟ ଦଳର ପ୍ରଚାର ଦେଖିବା, ବିଜେପି ବିଜେଡ଼ିର ପ୍ରଚାର ଦେଖିବା, ସେଇ ଅନୁସାରେ ଯଦିଓ କଂଗ୍ରେସ ପଛରେ ପଡ଼ିଯାଇଛି, ତଥାପି କଂଗ୍ରେସର ଅଣ୍ଡର କରେଣ୍ଟ ଥିବା କଥା କୁହାଯାଉଛି, ଭୋଟ ବ୍ୟାଙ୍କ ଥିବା କଥା କୁହାଯାଉଛି, ଆଉ ନିର୍ବାଚନ ବିଜୟ ହେବା କଥା ମଧ୍ୟ ଆଶା ବାନ୍ଧିଛନ୍ତି ପ୍ରାର୍ଥୀମାନେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।